ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥାନ୍ତୁ, ଆଶା କରୁଛୁ ଆପଣମାନଙ୍କୁ ଭଲ ରଖିଥିବେ। ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଆଜି ସାଙ୍ଗମାନେ, ଆମ ସାହିର ଅଧା ଲୋକ କ'ଣ ପାଇଁ ମନ ହେଲା ଭୋଜି କରିବା ପାଇଁ ଯେ ମୋତେ ବି ପଚାରିଲେ, ତୁ ବି କରିବୁ କି ନାହିଁ? ମୁଁ କହିଲି ସବୁ ଯେହେତୁ କରୁଛ, ମୁଁ ବି ଗୋଟେ କରିବି। ସବୁ ଯାଇଛି ଚିକେନ ଫିକେନ ପାଇଁ, ମୁଁ ଦୋକାନ ଜଗିଥିଲି ଯେ ଯାଇପାରିଲିନି। ବ୍ଲଗ୍ରେ ସାଙ୍ଗମାନେ ଫୁଲ୍ ୱାଚ୍ କରିବେ, ବ୍ଲଗ୍ଟି ବହୁତ କମେଡି ହେବ, ମୁଁ ତମକୁ ଦେଖେଇଦେବି। ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ମୁଁ ଚିକେନ ଯାଇଛି ଆଣି, ମୁଁ ଅପେକ୍ଷା କରିଛି, ଦେଖି କେତେ ସମୟରେ ଆଉଛନ୍ତି। ଅଧେ ପିଲା ଯାଇଛନ୍ତି ଚିକେନ ପାଇଁ, ଆଉ ବାକି ପିଲା ଏଇଠି ସବୁ ବଇଛନ୍ତି ଅନେଇନା। ଦେଖି ଦେଖାଯାଉ କେତେବେଳେ ଆସିବେ, ଯିବୁ ଆମେ। ଚିକେନ ଧନ ଆସିଲେ ଏଇନା, ଆମେ ଏଇନା ଯିବୁ। ମାମୁଁ ଚିକେନ ଚେକ୍ କରୁଛନ୍ତି। ଏମଟିଟାରେ ଯାଇଥିଲେ ଯେ ଏତେ ଜାଗା ଲେଟ୍ ହେଇଗଲା ତାକୁ ମାନଙ୍କୁ। ସବୁ ବାହାରିଲେ ଏଇନା, ସବୁ ଯିବେ। ଅଧେ କାରରେ ଯିବେ, ଆଉ ଦୁଇ ଚାରି ଜଣ ବାଇକ୍ରେ ଯିବେ। ଆଗୁଆ ଦଦା ହେକା ପଳଉଛନ୍ତି। ଏଇଟା ତାଙ୍କର ସେ ମେନ୍ ହେଲମେଟ୍ କରିଦେଲେ, ତାଙ୍କର ସେଫ୍ଟି ହେଲମେଟ୍ କହିଲେ ଏଇଟା ମୋ ଦଦାର। ବାଇକ୍ରେ କାରରେ ଆଗୁଆ ଯାଇସାରିଲେନ, ଆମେ ଟେମ୍ପୁରେ ଯିବୁ। ଖଗୁର ହାଇ କରୁଛି। ଦୁଇ ଚାରି ଜଣ ଇଆଡ଼େ ଯାଇ ଆସୁଛନ୍ତି ଯେ ଆମେ ଯିବୁ। ତାଙ୍କୁ ମୁଁ ଟେମ୍ପୁରେ ବସି ପଡୁଛି, ଗୋଟେ ନୂଆ ଜିନିଷଟେ ଦେଖିବି। ଏଇଟା ସେଇ ନୂଆ ଜିନିଷ, କାଠର ପିତା ପାତିଆ ଦେଖିନି ଟିକେ, କାଠରେ ଏଇଟା ବନା ହେଇଛି। ସେଠି ଗଲେ ଏଇଟା ରୋଷେଇ ହବ। ଆମେ ଏଇନେ ଯିବୁ, ଦୁଇ ଚାରି ଜଣଙ୍କୁ ଅପେକ୍ଷା କରିଛୁ, ସେ ଆସିଲେ ଏଠୁ ସାଙ୍ଗେ ସାଙ୍ଗେ ଆମେ ପଳେଇବୁ।
ବଡ଼ ପାପୁନ
ସାଙ୍ଗମାନେ, ଗୋଟେ ମୁଡୁ ନଥାଏ। ଦେଖ, ଛୁଆମାନେ ସବୁମାନେ ଖାଇ ବସିଛନ୍ତି। ଟେମ୍ପୁ ଏଇଠି ଠିଆ ହେଇଛି, ଆମେ ଟେମ୍ପୁରେ ଏଇନା ଯାଉଥିଲୁ। ଦେଖ, ଥଣ୍ଡା ଧନା ଯାହା ହଉଛି, ଥଣ୍ଡାକୁ ଚକୋଲେଟ୍ ଦେଖ ଗୋଟେ ମାମୁଁ ଧରିଛନ୍ତି। ଗୋଟେ ସାଙ୍ଗମାନେ ମୁଡୁ ନଥାଏ, କହିଥିଲି ମୁଡୁ ଗୋଟେ। ଆମେ ନେ ଥଣ୍ଡା ପିଇବାର ମୁଡୁ ଥିଲା, ହେଲେ ନା ଛୁଆମାନଙ୍କୁ ଚକୋଲେଟ୍ ଦେବାର ମୁଡୁ ହେଲା ବୋଲି ଚକୋଲେଟ୍ ଘିନି ଧନା ଯାହା ହଉଛି, ଛୁଆମାନଙ୍କୁ ଚକୋଲେଟ୍ ଦିଆହବ। ମାମୁଁକୁ ପଇସା ନେଇ ଦଉଛନ୍ତି। ଆମେ ସିଆଡ଼େ ଗଲୁନି, ଛୋଟ ପିଲାମାନେ ସବୁ ଖାଇ ବସିଛନ୍ତି। ସେ ଚକୋଲେଟ୍ ଦେଇନା ବେଗେ ଆସିଲେ ପୁଣି ଆମେ ଭୋଜି ଆଡ଼େ ଯିବୁ।
ବଢିଆ ନାଲି ନାଲି କରାହଉଛି।
କିଏ କହିଲା? ନାଇଁ, ମୁଣ୍ଡଟା ତାର ବାଜିଛି, ନିଶାଟା ପିଟି।
ମାମୁଁ, ଏଟା କୋଉ ଥଣ୍ଡା?
ଏଇଟା ହଉଛି ବ୍ରାଣ୍ଡେଡ।
ବ୍ରାଣ୍ଡେଡ।
ହଁ, ବୀର ହନୁମାନ।
ବୀର ହନୁମାନ।
ଏ ବୀର ହନୁମାନ ତୋର ଶକ୍ତି
ହଉ ଚାଲ। ବୀର ହନୁମାନ ଶକ୍ତି ନାଗିଲା।
ଛାତି ଚିରି ଦଉଛି।
ବୀର ହନୁମାନ ବାହାରିଲେ।
ବୀର ହନୁମାନ ହେ ପବନ ସୁତୁର, ଛାତି ଚିରି ଦେଲେ ରାମଚନ୍ଦ୍ର ହେ ବୀର ହନୁମାନ।
ହନୁମାନ। ହନୁମାନ।
ପ୍ରଭୁ ଶ୍ରୀ ନାମ ଗାଇ ବୀର ହନୁମାନ ହେ ପବନ ସୁତୁର।
ଆମେ ନା ଭୋଜି ପ୍ଲେସ୍ରେ ପହଞ୍ଚିଗଲୁ। ଚାଲ ଦେଖିନେବା କିଏ କ'ଣ ରୋଷେଇ ଫୋଷେଇ କରୁଛନ୍ତି। ସବୁ ଭାତ ତ ବସାଇଲାନେ। ଖୁଣ୍ଟି ଆମ ଚିକେନ କାଟୁଛନ୍ତି। ଚିକେନ ନାହିଁ, ଚିକେନ ନାହିଁ, ସେଟ୍ ଛଡ଼ଉଛନ୍ତି ସେଟ୍। ଏ ଗୋଟେ ଚିକେନ କାଟୁଛନ୍ତି ଜଗା ଯା। ତମେ ଭାବୁଥିବ ଯେ ଆଉ କ'ଣ ପାଇଁ ଚିକେନ କାଟା ହଉଛି। ଟିକେ ଲୋକ ସଂଖ୍ୟା ବଢ଼ିଗଲା ଯେ ଚିକେନ ଆଉ ଆଣିନା କାଟା ହଉଛି। ଗୋଟେ ଭାତ ବସିଛି, ଭାତ ଏଇନେ ଚାଉଳ ଲଗେଇ ଦିଆହେଲା। ଆଳୁ ଏଇନେ ଭାତରେ ପକା ହଉଛି। ଜଣେ ଆଇଁଷ ଖାଇବେନି ଯେ ତାଙ୍କ ପାଇଁ ଆଳୁ ଝୋଳ ବନେଇ ଦିଆହବ। ଆଳୁ ସେଥିପାଇଁ ତାଙ୍କ ପାଇଁ ଆଣା ହେଇଥିଲା ଯେ ଆଳୁ ପକା ହଉଛି। ଏଇ ଗୋଟେ ସବୁ ଉଲି ଛଡ଼ା ଚାଲିଛି, ସବୁ ଅଜାମାନେ ଛଡ଼ଉଛନ୍ତି। ମୋର ଅଧିକାଂଶ ଯେତେ ସବୁ ଆଇଛନ୍ତି ଅଜାମାନେ ଲାଗିବେ, ଦଦାମାନେ କେତିକି ଲାଗିବେ, ଆଉ ଜଣେ ପିଇସା ଆଇଛନ୍ତି, ଭାଇ ଏମିତି ଆଇଛନ୍ତି। ସବୁ ଅଜା ମାନେ, ସବୁ ବେଶୀ ଅଜା ମାନେ ଡାଇବେ। ସବୁ ରୋଷେଇ ଚାଲିଛି ନା। ଯିବା ଆମେ ପାଣି ଆଣି କହୁଛନ୍ତି, ପାଣି ଆଣି ଯିବା ପାଇଁ, ପାଣି ଆଣି ଯିବା। ଚୁଆଡ଼ାରୁ ପାଣି ନିଆହବ। ଏ ତଳେ ଯେଉଁ ଚୁଆଡ଼ା ଅଛି, ମୁଁ ଚୁରୁକୁ କହିଦେଲି, ଚୁରୁ ତୁ ଆଣେ, ମୁଁ ଓଦା ହେଇପାରିବିନି ଟିକେ। ପାଣି ଧରେ ନା ଏଇ ପାଣି ସବୁ ନାଳ ପାଣି ଯେତେ ସବୁ, ଯେମିତି ଗାଁ ପାଣି ଅଧିକାଂଶ ପାଣି ଧରେ ଆମର, କିନ୍ତୁ ଏଇ ଜାଗାଟାରୁ କହିତି ଫେମସ୍, ପାଣି ଧରେ ଜର ଆଣେ। ସେଥିପାଇଁ ଚୁରୁକୁ ଗଲେ ତୁ ଆଣି ପକା, ମୁଁ ତୋର ଗୋଟେ ଭିଡ଼ିଓଟେ କରିଦେବି। ପାଣି ଧନା ଗଲେ ପୁଣି ବେଗେ କୁକୁଡ଼ା ଧୋଇବାର ଅଛି। ସବୁ କାଟିନା କୁକୁଡ଼ା ରଖିଦେଇଛି, ନେଲେ ଧୋଇଲେ ଚିକେନ ପକା ହବ। ପୁଣି ରୋଷେଇ ମସଲା ହେଇ ସରି ସାରିଲା ନା। ଆମ ଚୁରୁକୁ ମୁଇଁ ଧନା ଯାଉଛୁ। ଏଇ ଚୁଆରାକ ସାଙ୍ଗମାନେ ବିଶ୍ୱାସ ଯିବନି, ଏଡ଼ିକି ଟିକେ ଚୁଆ ଦେଖାଯାଉଛି, କିନ୍ତୁ ଏଥିରେ ପ୍ରବଳ ମାଛ ଥିବେ। କାହିଁକିନା ସବୁ ଲୋକମାନେ ମାରି ଯାଇଥି ଏଡ଼ିକି ଏଡ଼ିକି ଚୁଆରାକ କହିତି ପ୍ରବଳ ମାଛ ଥିବ। ପାଣି ଧନା ଗଲେ ଇଆଡ଼େ ଚିକେନ ଧୋଇବେ, ଧନା ଯିବା ପାଇଁ ପଡ଼ିବ। ସେ ଆଗୁଆ ପଳେଇଲା ନା। ଯିବା ଦେଖି ଚାଲ, କେତିକି ଚିକେନ ବି କାଟିଛି ଦେଖିଦେବା। ମୁଁ ତମକୁ ଗୋଟେ କହୁନଥିଲି ମାଛ କଥା। ଦେଖ, ସେ ଯୋଉ ପାଣିଟା ଧନା ଆଇଲା, ଏଥିରେ ଗୋଟେ ଝାଇଁ ମାଛ ଟିକେ ପଳେଇ ଆଇଛି। ମାନେ ଏଡ଼ିକି ଏଡ଼ିକି ଚୁଆରାକ ପ୍ରବଳ ପ୍ରବଳ ମାଛ ରହିଛି। ଚାଲ, ଏଟାକୁ ତ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଯେ କାଢ଼ି ପାରୁନାହାନ୍ତି। ଏଟା ଖୁଣ୍ଟିଆ ମୁଁ କାଢ଼ିଦେବେ। ଚାଲ ଯିବା ଦେଖି ପିଲାମାନେ କ'ଣ କରୁଛନ୍ତି। ବାଦଲ ହାଇ କରୁଛି। ସବୁ ମସଲା ରେଡ଼ି କରୁଛନ୍ତି, ଚିକେନ ଏନେ ବସିବ। ଟାଇମ୍ ସାଙ୍ଗମାନେ ବହୁତ ହେଇଗଲାନି, ତେଲ ଏନେ ପଇଲା। ଟାଇମ୍ ଟିକେ ବହୁତ ହେଇଗଲାନି, ରୋଷେଇ ସରିନି, ଟିକେ ଲେଟ୍ରେ ଆସିଲୁ ଆମେ। ଇଆଡ଼େ ଅଜା ଜଣେ ଆମ୍ବ ଛେଚା କହିଲେନି। ଏରା ଅଦା ରସୁଣ ପେଷ୍ଟଟା ଘରୁ ଛେଚିନା ଆଣା ହେଇଥିଲା, ପ୍ୟାକିଂ କରିନା। ଆମର ଆମ୍ବ ଛେଚା ରେଡ଼ି ହେଇଗଲା। ଆମ୍ବ ଛେଚା ନାଇଁ, ମୁଇଁ ବି ଅଜାକ ବାଗିଆ କହିଲି ନାଇଁ। ଅଦା ରସୁଣ ପେଷ୍ଟ ଆମର ଏଇନା ଚିକେନ ପଡ଼ୁଛି।
ଭିଡ଼ିଓ ଟିକେ ସାଙ୍ଗମାନେ ବହୁତ ମୁଁ ଫାଷ୍ଟ କରିଦେଉଛି, କାହିଁକିନା ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ଯୋଉଟା ଯାକ ଚିକେନ୍ ପଡ଼ିଗଲା, ସବୁ ମସଲା ମସଲି ରେଡ଼ି ହେଲାନି, ସିଝିବ ମାନେ। ଚାଲ ମୁଁ ତମକୁ ଗୋଟେ ଟୁଇଷ୍ଟ ଲୋକ ଗୋଟେ ଦେଖେଇ ଦେଉଛି। ଇଏ ସେଇ ଟୁଇଷ୍ଟ ଲୋକ, ସକାଳେ ମୁଁ ଯେଉଁ କହୁଥିଲି ଆଳୁ ତାଙ୍କ ପାଇଁ ପକା ହେଉଛି, ଆଳୁ ବାଛୁଛନ୍ତି, ସେ ଦଳିନା ରଖିଲେ ଝୋଳ କରିବେ। ଏଇଟା ତ ରୋଷେଇ ଚାଲିଛି। ଚାଲ ଯିବା ଦେଖି ଅଶୋକ ଯାକ ଟିକେ, ସେ କାର ଭିତରେ ସେତେବେଳେ ବଇଛନ୍ତି, କ'ଣ କରୁଛନ୍ତି। ଅଶୋକ ଯାକ ଏଡ଼ିଟିଂ କରିବା ବ୍ୟସ୍ତ ଅଛି, ଏସି ଲଗେଇଦେନା। ପିଲାମାନେ ବି ସବୁ ନୁଚି ନୁଚାନା ଯୋଉଠି ମନ ସେଇଠି ବଇଛନ୍ତି, କେହି ରୋଷେଇ ପାଖକୁ ଯାଉନାହାନ୍ତି। ଗୋଟେ ଆଇଟମ୍ ବି ସରିଗଲା ରୋଷେଇ, ଡଷ୍ଟବିନ୍ ଓହ୍ଲେଇ ଦେଲେ। ବାକି ରହିଲା ଚିକେନଟା, ସେ ଦେଖି ସେ କେତେ ସମୟରେ ହେଉଛି। ଚିକେନ ବି ରେଡ଼ି ହେଇଗଲା, 10-15 ମିନିଟ୍ରେ ସେ ବି ରେଡ଼ି ହେଇଗଲା। ଏସବୁ ଖାଇବା ପାଇଁ ବସିବେ। ଚାଲ ଟିକେ ଚିକେନଟା ଦେଖିଦେବା କେମିତି ହେଇଛି। ଚିକେନ ବି ମସ୍ତ ହେଇଛି, ଝୋଳ ବେଶୀ କରାହେଇନି, ଖାଲି କଷା ଟାଇପ୍ର କରାହେଇଛି। ସବୁ ଖାଇବା ପାଇଁ ବସି ପଡ଼ିଲେ, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ଟାଇମ୍ 3ଟା 4ଟା ନହେଲେ 4:30 ଖଣ୍ଡେ ବାଜି ସାରିବନି। ମୁଁ କାଳିଆ ଭାଇ ସାଙ୍ଗେ ବସି ପଡ଼ିଲି। ମୁଁ ସାଙ୍ଗମାନେ ଖାଇନା ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଛି, କାହିଁକିନା ବହୁତ ଭୋକ କଲାନି। ଖାଇବା ପିଇବା ସବୁ ଗୁଡ଼ା ସରିଗଲା, ଆଉ 2-4 ଜଣ ବସିଛନ୍ତି ଯେ ସେ ଉଠି ନେବେ। ମୁଁ ଭିଡ଼ିଓ ଟିକେ ସାଙ୍ଗମାନେ ଏଇଠି ଏଣ୍ଡିଙ୍ଗ କରିଦେଉଛି, ଆଉ ଫେସ୍ରେ କରିପାରିବିନି, କାହିଁକିନା ଫେସ୍ରେ ପୁରା ହାଲତ 12 ବାଜିଗଲାନି। ଆଜିର ସାଙ୍ଗମାନେ ବ୍ଲଗ୍ ଟିକେ କେମିତି ଲାଗିଲା କମେଣ୍ଟରେ କହିବେ। ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିନେବେ।